ଯେଉଁ 3 ନମ୍ବର ବୋଟକୁ ଆସିଲୁ, ସେଠି ବିଜେପି କର୍ମୀମାନେ ସେଥିରେ ବସିଥିଲେ। ଆମକୁ ଆମେ ଯେତେବେଳେ ଗଲୁ, ସେଟା ଫିଲ୍ଅପ୍ ହେଇଯାଇଛି। ସେ ମନା କଲେ, ଏଥିରେ ଆଉ ଯାଇ ହେବ ନାହିଁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ସ୍ଥାନୀୟ ବିଧାୟିକା ହିସାବରେ ଆପଣଙ୍କୁ ଯଦି ନ ନେବା, ଇଏ ପ୍ରୋଟୋକଲର ନିଶ୍ଚିତ ବିରୋଧୀ ଆପଣ କହୁଛନ୍ତି। ଗୋଟେ କଥା ହେଉଛି ଯେ ପ୍ରକୃତରେ ବାଟ କିଏ ଉଗାଳୁଛି, କିଏ ଆପଣଙ୍କୁ ବିରୋଧ କରୁଛି, କାହିଁକି ଆପଣ?
ଶୁଣନ୍ତୁ, ପ୍ରଥମତଃ ଜିଲ୍ଲା ପ୍ରଶାସନ, ତା ସହିତ ଯେ ଆମକୁ ତିନିଟା ବୋଟ୍ ପାଖକୁ ପଠାହେଲା। ପ୍ରଥମ 1 ନମ୍ବର, 2 ନମ୍ବର, 3 ନମ୍ବର। ଆମେ 3 ନମ୍ବର ପାଖକୁ ଯେତେବେଳେ ଗଲୁ, ସେତେବେଳେ ତିନିଟାଙ୍କ ବୋଟ୍ ଫିଲ୍ଅପ୍ ହେଇଯାଇଛି। ତାପରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯାଇଛି, ସେମାନେ ପଳେଇଲେ। ଆମ କଥା, ଆମ ଯେଉଁ ପ୍ରୋଟୋକଲରେ ଆମକୁ ଡାକିଥିଲେ, ସେ ପ୍ରୋଟୋକଲରେ ସେମାନେ ନେଲେ ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନ ସହିତ ଏଠି ବିଜେପି ଯେଉଁ 3 ନମ୍ବର ବୋଟକୁ ଆସିଲୁ, ସେଠି ବିଜେପି କର୍ମୀମାନେ ସେଥିରେ ବସିଥିଲେ। ଆମକୁ ଆମେ ଯେତେବେଳେ ଗଲୁ, ସେଟା ଫିଲ୍ଅପ୍ ହେଇଯାଇଛି। ସେ ମନା କଲେ, ଏଥିରେ ଆଉ ଯାଇ ହେବ ନାହିଁ। ତେଣୁ ଆମେ ଯିବୁ କେମିତି?
କିନ୍ତୁ ଆପଣଙ୍କ ଏରିଆ ସବୁ କୋଉ କୋଉ ଏରିଆ ଆଫେକ୍ଟେଡ୍ ହେଇଛି?
ଶୁଣନ୍ତୁ, ଏରିଆ ଯେଉଁଠିକି ଯାଇଛନ୍ତି, ମୋର ତର୍ପଦା, କସ୍ପା, ଦୁଦୁରାହାଟା, ସୁସୁଆ, ସେପଟେ ଜଇନ୍ତରା, ପ୍ରତ୍ୟେକ ପଞ୍ଚାୟତରେ 15 ଦିନ ହେଲା ପାଣି ଘେରରେ ଲୋକମାନେ ଅଛନ୍ତି। ଯେଉଁ ଭଳିଆ ଅସୁବିଧାରେ ଅଛନ୍ତି, ସମସ୍ୟା ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀକି ମୁଁ ସକାଳୁ ଆସିକି ଏଠି ଅପେକ୍ଷା କରିଛି ଯେ ଲୋକଙ୍କ ସମସ୍ୟା ଜଣାଇବା ପାଇଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି ଆମେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିକି ଏ ଜାଗାରେ 2 ଘଣ୍ଟା ହେଲା ଅପେକ୍ଷା କରିଛୁ ଯେ ଲୋକଙ୍କ ସମସ୍ୟା ଜଣାଇବା ପାଇଁ, ଯେ ଏଠି ଗୋଟେ ଯେଉଁ ବାରମ୍ବାର କାଣିରେ ଘାଇ ହେଉଛି, ତାକୁ ସ୍ଥାୟୀ ସମାଧାନ କରିବା, ଏଠି ଯେଉଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳ କରିବା। ପ୍ରତ୍ୟେକ ଯେଉଁ ସ୍କୁଲ ଅଙ୍ଗନବାଡ଼ି ମାନଙ୍କର ରହୁଥିଲେ, ସେ ସ୍କୁଲ ଅଙ୍ଗନବାଡ଼ି ଏଥର ପୁରି ଯାଇଛି ପାଣିରେ, ଲୋକ ବନ୍ଧ ଉପରେ ପାଲ ଟାଙ୍ଗିକି ରହିଛନ୍ତି। ତେଣୁ ମୋର ସମସ୍ୟା କହିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି, କିନ୍ତୁ ମୋତେ ସୁଯୋଗ ଦିଆଯାଉନାହିଁ ସମସ୍ୟା କହିବା ପାଇଁ। ପ୍ରଶାସନ ଆଉ ବିଜେପି କର୍ମୀମାନଙ୍କ ଦ୍ୱାରା ଆମକୁ ଆଭଏଡ଼ କରାହେଉଛି।
ଆପଣ ଶୁଣୁଥିଲେ ଯେଉଁ ବିରୋଧ କଥା ମୁଁ କହୁଥିଲି ଯେ ସ୍ଥାନୀୟ ଯିଏ ବିଧାୟିକା ଅଛନ୍ତି ତାଙ୍କୁ ସାଙ୍ଗରେ ନ ନେବା, ଇଏ କେଉଁଠି ନା କେଉଁଠି ସେମାନେ ଯାହା ବିରୋଧ କରୁଛନ୍ତି ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ ବୋଧହୁଏ ଚାହୁଁନି ମୁଖ୍ୟମନ୍ତ୍ରୀଙ୍କୁ ପାଖକୁ ଏମାନଙ୍କୁ ନେବା ପାଇଁ ଏବଂ ବିଶେଷ କରିକି ସ୍ଥାନୀୟ ଯେଉଁ ବିଧାୟକମାନେ ଅଛନ୍ତି। ଦେଖନ୍ତୁ, ଅନ୍ୟପଟେ ଯଦି ଆପଣ ଦେଖିବେ, ଏପଟେ ମଧ୍ୟ ଆମେ ଦେଖୁଛୁ ପାଖାପାଖି ଏଠି ମଧ୍ୟ କିଛି ଲୋକ ରହିଛନ୍ତି ଯେଉଁମାନେ ତାକୁ ବିରୋଧ କରୁଛନ୍ତି।